ନିଜ ସ୍ତ୍ରୀର ଯତ୍ନ ନେଇପାରୁନାହିଁ, ନିଜ ସ୍ତ୍ରୀର କ'ଣ ରକ୍ଷଣାବେକ୍ଷଣ କରିପାରୁନାହିଁ। ଆଉ ଏଇଟା ମୋ କଥାଟା ପୁରା ସତ ହିଁ ହେଇଛି, ଓଡ଼ିଶାବାସୀ ନିଜେ ଦେଖୁଛନ୍ତି। ମନୋଜ ମିଶ୍ର ଜଣେ ଲୋକ ଯିଏକି କେବଳ ଆଣ୍ଡ କେବଳ ପଇସା ପଛରେ ହିଁ ଗୋଡ଼ାନ୍ତି, କିନ୍ତୁ କିଛି ଦିନ ପରେ ମନୋଜ ବାବୁ ତାଙ୍କର ଅସଲ ରଙ୍ଗ ଦେଖେଇଦେଲେ।
ମୁଁ ଗୋଟେ ଝିଅ ହିସାବରେ ତାଙ୍କଠୁ ବହୁତ ହାରାସ ହେଇଛି, ବହୁତ କାଷ୍ଟିଂ କାଉଚକୁ ନେଇକି, ମାନେ କହନ୍ତି ନା ତଣ୍ଟି ଚିପିକି ସେ ରକ୍ତ ପିଇଲା ଭଳିଆ ଲୋକ। ବହୁତ ମିଠା ଚେହେରା, ବହୁତ ମିଠା କଥାବାର୍ତ୍ତା, ବହୁତ ମାନେ କୂଟ ପ୍ରକୃତିରେ ସେ PhD କରିଦେଇଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖୁସି ଖବର ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଏବେ ଆପଣମାନଙ୍କର ଅତି ପ୍ରିୟ ମନୋଜ ମିଶ୍ର ବିବାହ କଲେ ତାଙ୍କ ଗାର୍ଲଫ୍ରେଣ୍ଡ ମମତା ନନ୍ଦଙ୍କୁ। ତାହେଲେ ସେ କେବେ ବିବାହ କଲେ ଆଉ ସେ କ'ଣ ସତରେ ମମତାଙ୍କୁ ପ୍ରେମ କରୁଥିଲେ, ଏସବୁ କିଛି ସମ୍ପର୍କରେ କ'ଣ ରହିଛି ଅସଲି ଅପଡେଟ୍, ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମମତା ଏବଂ ମନୋଜ ଦୁହେଁ ସୋସିଆଲ ମିଡ଼ିଆରେ ଅନେକ ସାରା ଫଟୋ ଭିଡ଼ିଓ ଭାଇରାଲ କରିଛନ୍ତି, ଯେଉଁଥିରେ କି ସେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିସାରିଛନ୍ତି ବୋଲି ପ୍ରମାଣ ମିଳୁଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ମନୋଜ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି କଂଗ୍ରେସର ଜଣେ ରାଜନେତା ଥିବା ସହ ଜଣେ ଭଲ ଅଭିନେତା ମଧ୍ୟ। ସେ ଅନେକ ସାରା ଫିଲ୍ମରେ କାମ କରିସାରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଫିଲ୍ମ ଆଉ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇସାରିଛନ୍ତି। ଏପଟେ ଆପଣମାନଙ୍କର ଅତି ପ୍ରିୟ ମମତା ନନ୍ଦଙ୍କୁ ମଧ୍ୟ ଆପଣମାନେ ଅନେକ ସାରା ସିରିଏଲରେ କାମ କରୁଥିବା ଦେଖୁଥିବେ। ମମତାଙ୍କର ପ୍ରତିଟି ସିରିଏଲକୁ ଆପଣମାନେ ମଧ୍ୟ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କର ଆକ୍ଟିଂକୁ ମଧ୍ୟ ଆପଣମାନେ ବେଶ ପସନ୍ଦ କରିଛନ୍ତି। ତେବେ ଆସିଛି ଏକ ବଡ଼ ଖୁସି ଖବର, ଏବେ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିସାରିଛନ୍ତି। ତେବେ ଏବେ ଶେଷରେ ମନୋଜ ମିଶ୍ର ତାଙ୍କର ଗାର୍ଲଫ୍ରେଣ୍ଡ ମମତା ନନ୍ଦଙ୍କୁ ବିବାହ କରିସାରିଛନ୍ତି। ଏବେ ମଧ୍ୟ ଦୁହେଁ ଦୁହିଁଙ୍କ ସହ ଅନେକ ସାରା ଫଟୋ ଉଠାଇଛନ୍ତି ଆଉ ଅନେକ ସାରା ଫଟୋ ମଧ୍ୟ ଏବେ ସୋସିଆଲ ମିଡ଼ିଆ ପୋଷ୍ଟ କରୁଛନ୍ତି। ଏବେ ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟକୁ ଦେଖିକି ଯାହା ଜଣାପଡ଼ୁଛି, ଏବେ ଦୁହେଁ ଦୁହିଁଙ୍କ ସହ ବହୁତ ଖୁସିରେ ଅଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଦୁହେଁ ପ୍ରେମ କରୁଥିଲେ। ଆପଣମାନେ ତ ଏପଟେ ଦୁହିଁଙ୍କର ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି, କିନ୍ତୁ ଆପଣମାନେ ପ୍ରଥମ ଥର ପାଇଁ ଏସବୁ ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଥିବେ, କାରଣ ଆଗରୁ କେବେ ବି ଜାଣିନଥିବେ ଯେ ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ ବୋଲି। କାରଣ ପୂର୍ବରୁ କିଛି ବି ଏ ସମ୍ପର୍କରେ ସେମାନେ ସୋସିଆଲ ମିଡ଼ିଆରେ ତାଙ୍କର ଫ୍ୟାନ୍ମାନଙ୍କୁ ଜଣାଇନଥିଲେ କିମ୍ବା କିଛି ବି ପୋଷ୍ଟ କରିନଥିଲେ। ଅଚାନକ ସେ ତାଙ୍କର ସବୁ ଫ୍ୟାନ୍ମାନଙ୍କୁ ଏକ ସରପ୍ରାଇଜ୍ ଦେଇଛନ୍ତି, ଦୁହେଁ ଦୁହିଁଙ୍କୁ ବିବାହ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନଙ୍କୁ ମନୋଜ ଆଉ ମମତାଙ୍କ ଯୋଡ଼ି କେତେ ପସନ୍ଦ ତା କମେଣ୍ଟରେ ଜଣାନ୍ତୁ। ତେବେ ଆପଣମାନେ ସେ ଦୁଇ ଜଣଙ୍କର ଫ୍ୟାନ୍ ହୋଇଥିଲେ ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣା ରଖନ୍ତୁ। ତାଙ୍କର କେଉଁ ଫିଲ୍ମ କିମ୍ବା ସିରିଏଲ୍ ଆପଣମାନଙ୍କୁ ସବୁଠୁ ଅଧିକ ଭଲ ଲାଗେ ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। Thanks to.